ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ହୋଶେୟ ପୁସ୍ତକ 11 ଅଧ୍ୟାୟ 12 ପଦରୁ 12 ଅଧ୍ୟାୟ 14 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱର ଆଶାର ଉତ୍ସ ଅଟନ୍ତି। ଇଫ୍ରୟିମ ମିଥ୍ୟା କଥାରେ ଓ ଇସ୍ରାଏଲ ବଂଶ ପ୍ରବଞ୍ଚନାରେ ଆମ୍ଭକୁ ଘେରୁଅଛନ୍ତି, ମାତ୍ର ଯିହୁଦା ଏବେ ହେଁ ପରମେଶ୍ୱରଙ୍କ ସହିତ କର୍ତ୍ତୃତ୍ୱ କରୁଅଛି ଓ ଧର୍ମସ୍ୱରୂପଙ୍କ ସହିତ ବିଶ୍ୱସ୍ତ ହୋଇ ରହିଅଛି। ଇଫ୍ରୟିମ ବାୟୁ ଭୋଜନ କରେ ଓ ପୂର୍ବୀୟ ବାୟୁର ପଛେ ପଛେ ଗମନ କରେ। ସେ ସର୍ବଦା ମିଥ୍ୟା କଥା ଓ ଉପଦ୍ରବ ବୃଦ୍ଧି କରେ ଓ ସେମାନେ ଅଶୂରର ସହିତ ନିୟମ କରନ୍ତି ଓ ମିସରକୁ ତୈଳ ବହାଯାଏ। ଆହୁରି ସଦାପ୍ରଭୁଙ୍କ ଓ ଯିହୁଦା ମଧ୍ୟରେ ବିବାଦ ଅଛି। ସେ ଯାକୁବକୁ ତାହାର ଆଚରଣ ଅନୁଯାୟୀ ଦଣ୍ଡ ଦେବେ, ତାହାର କ୍ରିୟାନୁସାରେ ସେ ତାହାକୁ ପ୍ରତିଫଳ ଦେବେ। ଗର୍ଭରେ ସେ ଆପଣା ଭ୍ରାତାର ପାଦମୂଳ ଧରିଲା ଓ ବୟଃପ୍ରାପ୍ତ ସମୟରେ ସେ ପରମେଶ୍ୱରଙ୍କ ସହିତ ଯୁଦ୍ଧ କଲା। ହଁ, ସେ ଦୂତ ଉପରେ ବଳବାନ ହୋଇ ଜୟ କଲା। ସେ କ୍ରନ୍ଦନ କରି ତାହାଙ୍କ ନିକଟରେ ବିନତି କଲା। ସେ ବେଥେଲରେ ତାହାଙ୍କ ଉଦ୍ଦେଶ୍ୟ ପାଇଲା, ଆଉ ସେଠାରେ ସେ ଆମ୍ଭମାନଙ୍କ ସହିତ କଥା କହିଲେ। ସେହି ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର, ସଦାପ୍ରଭୁ ତାହାଙ୍କର ସ୍ମରଣୀୟ ନାମ। ଏ ନିମନ୍ତେ ତୁମ୍ଭେ ଆପଣା ପରମେଶ୍ୱରଙ୍କ ନିକଟକୁ ଫେର, ଦୟା ଓ ନ୍ୟାୟ ବିଚାର ପାଳନ କର ଓ ସର୍ବଦା ତୁମ୍ଭ ପରମେଶ୍ୱରଙ୍କ ଅପେକ୍ଷାରେ ଥାଅ। ସେ ଜଣେ ବ୍ୟବସାୟୀ ଅଟେ, ତାହାର ହସ୍ତରେ ଛଳନାର ନୀତି ଅଛି। ସେ ଉପଦ୍ରବ କରିବାକୁ ଭଲ ପାଏ। ପୁଣି ଇଫ୍ରୟିମ କହିଲା, ନିଶ୍ଚୟ ମୁଁ ଧନୀ ହୋଇଅଛି, ମୁଁ ସମ୍ପତ୍ତି ପାଇଅଛି। ମୋର ସବୁ ପରିଶ୍ରମରେ ସେମାନେ ପାପଯୁକ୍ତ କୌଣସି ଅଧର୍ମ ମୋଠାରେ ପାଇବେ ନାହିଁ। ମାତ୍ର ମିଶର ଦେଶଠାରୁ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ଅଟୁ। ଆମ୍ଭେ ମହାପର୍ବ ଦିନର ନ୍ୟାୟ ତୁମ୍ଭକୁ ପୁନର୍ବାର ତମ୍ବୁରେ ବାସ କରାଇବା। ଆହୁରି ଆମ୍ଭେ ଭବିଷ୍ୟତ ବକ୍ତାଗଣ ନିକଟରେ କଥା କହିଅଛୁ ଓ ଆମ୍ଭେ ନାନା ଦର୍ଶନର ବୃଦ୍ଧି କରିଅଛୁ, ଆଉ ଭବିଷ୍ୟତ ବକ୍ତାଗଣ ଦ୍ୱାରା ଦୃଷ୍ଟାନ୍ତ କଥା ବ୍ୟବହାର କରିଅଛୁ। ଗିଲିୟଦ କି ଅଧର୍ମମୟ! ସେମାନେ ସର୍ବତୋଭାବେ ଅସାର। ଗିଲଗଲରେ ସେମାନେ ବୃଷ ବଳିଦାନ କରନ୍ତି, ହଁ, କ୍ଷେତ୍ରସ୍ଥ ସିଆରର ଢିପି ପରି ସେମାନଙ୍କର ଯଜ୍ଞବେଦୀ ଅଛି। ପୁଣି ଯାକୁବ ଅରାମ ଦେଶକୁ ପଳାଇଲା ଓ ଇସ୍ରାଏଲ ଭାର୍ଯ୍ୟାର ନିମନ୍ତେ ଦାସ୍ୟକର୍ମ କଲା ଓ ଭାର୍ଯ୍ୟା ନିମନ୍ତେ ମେଷ ଚରାଇଲା। ସଦାପ୍ରଭୁ ଏକ ଜଣ ଭବିଷ୍ୟତ ବକ୍ତା ଦ୍ୱାରା ଇସ୍ରାଏଲକୁ ମିଶରରୁ ବାହାର କରି ଆଣିଲେ ଓ ଏକ ଜଣ ଭବିଷ୍ୟତ ବକ୍ତା ଦ୍ୱାରା ସେ ରକ୍ଷିତ ହେଲା। ଇଫ୍ରୟିମ ଅତିଶୟ ବିରକ୍ତ କରାଯାଇଅଛି, ଏଥିପାଇଁ ତାହାର ରକ୍ତର ଦୋଷ ତାହା ଉପରେ ରହିବ ଓ ତାହାର ପ୍ରଭୁ ତାହା ଉପରେ ତାହାର ଅପମାନ ବର୍ତ୍ତାଇବେ। ଆଜିର ଏହି ଶାସ୍ତ୍ରାଂଶ ଅଧ୍ୟୟନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ଅଧ୍ୟୟନ କରିଥିବା ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ଓ ଯିହୁଦା ସେମାନଙ୍କ ପିତା ଯାକୁବ ସଦୃଶ ପ୍ରବଞ୍ଚନାରେ ବଞ୍ଚିଅଛନ୍ତି। କିନ୍ତୁ ପ୍ରବଞ୍ଚକ ଯାକୁବ ଯେତେବେଳେ ବେଥେଲରେ ସଦାପ୍ରଭୁଙ୍କୁ ଅନ୍ୱେଷଣ କଲା, ସେ ତାହାକୁ ଆଶୀର୍ବାଦ କଲେ। ଯାକୁବର ବଂଶ ଇସ୍ରାଏଲ ଅସାଧୁତାରେ ଅଭ୍ୟସ୍ତ ହେବା ସହିତ କିଣାନୀୟ ପ୍ରତିମାଗୁଡ଼ିକର ସେବା କରି ଈଶ୍ୱରଙ୍କ ଲୋକ ରୂପେ ବଞ୍ଚିବାରେ ବିଫଳ ହୋଇଥିଲେ। ଅନୁଶାସନର ଉପକରଣ ରୂପେ ଈଶ୍ୱର ସେମାନଙ୍କର ବିଚାର କରିବେ, ଯାହା ସେମାନଙ୍କ ଉପରେ ମହାଲଜ୍ଜା ଆଣିବ। କେବଳ ଈଶ୍ୱର ହିଁ ସେମାନଙ୍କର ଆଶା ଅଟନ୍ତି। ଏହା ସ୍ମରଣ କରାଇବା ପାଇଁ ଈଶ୍ୱର ସେମାନଙ୍କୁ ପ୍ରାନ୍ତରସ୍ଥ ଦିନଗୁଡ଼ିକ ମଧ୍ୟକୁ ଫେରାଇ ଆଣିବେ, ଯାହା ଆମେ 11ରୁ 12 ପର୍ବ ମଧ୍ୟରେ ଦେଖିଅଛୁ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଜାଣିବା। 12 ପର୍ବ 9 ପଦରୁ 14 ପଦ ମଧ୍ୟରେ ଈଶ୍ୱର ପ୍ରବଞ୍ଚିତ ହୋଇପାରିବେ ନାହିଁ ବୋଲି ଆମେ ଜାଣୁଅଛୁ। ଭବିଷ୍ୟତ ବକ୍ତାମାନଙ୍କ ଦେଇ ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଚେତାବନୀ ଦେଲେ ଯେ ସେମାନଙ୍କର ବନ୍ଦିତ୍ୱ ପୁନର୍ବାର ଆରମ୍ଭ ହୋଇପାରେ। ଦୁର୍ଭାଗ୍ୟବଶତଃ ସେମାନେ ଈଶ୍ୱରଙ୍କ ବିଶ୍ୱସ୍ତ ଉଦ୍ଧାର ପରିବର୍ତ୍ତେ ଆହୁରି ଅଧିକ ବିଦ୍ରୋହାଚରଣ କଲେ। ଈଶ୍ୱରଙ୍କୁ ପ୍ରବଞ୍ଚନା ଓ ଅଣଦେଖା କରିବାକୁ ଚେଷ୍ଟା କରିବାଠାରୁ ଅଧିକ ମୂର୍ଖତା ଓ ଦୁଃସାହସ ଆଉ କିଛି ନାହିଁ।
କାରଣ ଆମେ ଜାଣୁ ଯେ ସେ ଧର୍ମରେ ଏହି ସମସ୍ତର ବିଚାର କରିବେ। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 12 ଅଧ୍ୟାୟ 4 ପଦ ଅନୁସାରେ ଯାକୁବଙ୍କ ଜୀବନରେ ତାଙ୍କ ଜୀବନ ପରିବର୍ତ୍ତନକାରୀ ଗୋଟିଏ ମୋଡ଼ ଆସିଥିଲା, ଆଉ ତାହା ଥିଲା ସେ ଯେତେବେଳେ ଈଶ୍ୱରଙ୍କୁ ସାକ୍ଷାତ କଲେ ଓ ନିଜକୁ ଈଶ୍ୱରଙ୍କ ନିକଟରେ ଆଉ ଥରେ ସମର୍ପଣ କଲେ। ସେ ଜଣେ ଦୂତଙ୍କ ସହିତ ମଲ୍ଲଯୁଦ୍ଧ କଲେ, କ୍ରନ୍ଦନ କଲେ ଏବଂ ତାଙ୍କ ନିକଟରେ ନିବେଦନ କଲେ। ଈଶ୍ୱର ତାଙ୍କୁ ବିଜୟୀ ହେବାକୁ ଦେଲେ ଏବଂ ତାଙ୍କୁ ଗୋଟିଏ ନୂତନ ନାମ ଦେଲେ। ହୋଇପାରେ ଏହା ଆମ୍ଭମାନଙ୍କ ପାଇଁ ଯାକୁବଙ୍କ ସଦୃଶ କ୍ରନ୍ଦନ କରି ଈଶ୍ୱରଙ୍କ ସହିତ ଦୃଢ଼ ରୂପେ ଲାଗି ରହିବାର ଉପଯୁକ୍ତ ସମୟ ଅଟେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପିତା, ତୁମରି ବାକ୍ୟ ନିମନ୍ତେ। ତୁମରି ସତ୍ୟ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ଜାଣିବାକୁ ଦେଇଅଛ। କେବଳ ତୁମଠାରେ ଆମ୍ଭମାନଙ୍କର ଆଶା ପୁଣି ଭରସା ରହିଅଛି। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।